ନାଇଁ ବାପା, ଭୋକରେ ଏକା ରହୁଛୁ। ଆଉ କୁଆଡ଼େ ଚାଲିବାକୁ ପାରିଲେ ସିନା କୁଆଡ଼େ କାମ କରି ଖାଇବି। ଏତେ ବର୍ଷ ହେଲାନି, କେବେ ଏଠି ମିଳିବ? ହଁ, ଏତେ ବର୍ଷ ହେଲାନି, ଆଉ କିସ 2 ମାସ ନା 3 ମାସ ଆଉ ମରିଯିବିନି। ଆଉ ଚାଉଳ ନାହିଁ, କିଛି ନାହିଁ, କୁଆଡ଼େ ବୁଲିବାକୁ ପାରୁନି କି କିଛି ନାହିଁ। ତାର କଷ୍ଟ ତାର ଯେ, ମୋର କିଏ ଦେଉଛି? ଏଁ, ତାର କଷ୍ଟ ତାର କରୁଛି। ମୁଁ କୁଆଡ଼େ ଚାଲିବାକୁ ପାରୁନି କି କୁଆଡ଼େ ଦେଲେ ନ ଖାଉଛି, ନହେଲେ ଭୋକରେ ରହୁଛି। ଆଉ ମୁଁ ରନ୍ଧାବଢ଼ା ପାରୁଛି ଯେ ମୁଁ କୁଆଡ଼େ ହେଲେ କୁଲି କରିକି ଖାଇବି, କୁଆଡ଼େ ଯିବାକୁ ପାରୁନି କି କିଛି ନାହିଁ।
ଆଚ୍ଛା, ଭତ୍ତା ମିଳୁଛି?
ଭତ୍ତା ମିଳୁଛି ଯେ ସମାନ ହଉନି ବୋଇଲେ କହୁଛି ପା।
କେତେ ଟଙ୍କା ଦଉଛନ୍ତି?
ପରଦିନ ତ କେତେ ନା ଦେଇଦେଲା।
କେତେ ଟଙ୍କା ଦଉଛନ୍ତି ଭତ୍ତା?
1000 ଲେଖା ଯେ ଚିଟାରେ ସମାନ ହଉଛି।
ଆଚ୍ଛା, କ'ଣ ଚାହୁଁଛ? କ'ଣ ଚାହୁଁଛ?
ଚାଉଳ କା ଦେ, ଚାଉଳ କା କରିଦେ ଚାଉଳ। ଆଉ ମୁଁ କୁଆଡ଼େ ଉଠିବାକୁ ପାରୁନି କି କୁଆଡ଼େ ଯିବାକୁ ପାରୁନି।
ଗାଁରେ ସମସ୍ତଙ୍କୁ ଚାଉଳ ମିଳୁଛି, ତୁମକୁ ମିଳୁନି?
ନାଇଁ ବାପା, କହିଲେ ତ ଶୁଣୁନୁ ଆଉ କିଛି।
ପରିବାର 4 ଜଣ ରହୁଛୁ ଆଜ୍ଞା, ହେଲେ ଚାଉଳ ଦେଉନାହାନ୍ତି ସରକାର। କୁଲି କଷ୍ଟ ପଡ଼ି ଚଳୁଛୁ ଆମେ। ଚାଉଳ ଟିକେ ସରକାର ସାହାଯ୍ୟ କରିଥିଲେ ଟିକେ ଭଲ ହେଇଥାନ୍ତା। ଆମ ସ୍ୱାମୀ ପାଉନି, ଆମ ଶାଶୁ ପାଉନି, ଆମେ ପାଉନୁ, କାହାର ବି ଲାଗିନି ନା, ରାସନ୍ କାର୍ଡ଼ ହେଇନି। ରାସନ୍ କାର୍ଡ଼ ହେଲେ ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା, ଚାଉଳ ଟିକେ ମିଳିଥିଲେ। କୁଲି କଷ୍ଟ କରି କାମ କରି ଖାଉଛୁ ନା, ଆଜି ଯାଏ ମିଳୁନି, ବୁଢ଼ୀ ହେଇଗଲେନି ଆମ ଶାଶୁକୁ ବି। କ'ଣ ଚାହୁଁଛୁ ବୋଲେ ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ଦେଖନ୍ତୁ, ଏଇ ଆମର ତାଙ୍କର ଖାଦ୍ୟ ସୁରକ୍ଷା ନିୟମ ଅନୁଯାୟୀ ସେମାନେ ବର୍ତ୍ତମାନ ତାଙ୍କର ନୂଆ କାର୍ଡ଼ ହେଇଛି, ଆଉ ଆମେ ତାଙ୍କ ନୂଆ କାର୍ଡ଼ କରିଦେଇଛୁ। ଆଉ ଆସନ୍ତା ଆଲଟମେଣ୍ଟ ତାଙ୍କର ମାନେ ଆଲଟମେଣ୍ଟ ଆସିଲେ ସେମାନେ ନିଶ୍ଚିତ ସେଠି ଚାଉଳ ପାଇବେ। ସେଇଟା ଆମେ ତାଙ୍କର କାର୍ଡ଼ ହେଇଯାଇଛି, ହେଲା ପରେ ସେ ଚାଉଳ ପାଇବେ ଆଉ ପଞ୍ଚାୟତରୁ ଚାଉଳ ଲିଫ୍ଟିଂ କରିବେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।